Welcome back to my channel. ତ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ତ ବହୁତ ଦିନ ପରେ ଆଜି ଗୋଟେ ସୁନ୍ଦର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯେମିତି ଜାଣିଥିବେ, ବାତ୍ୟା ଆସୁଛି, ଦାନା ଆଜିଠୁ ଷ୍ଟାର୍ଟ ହେବ। ତ ଚାଲ, ଆମେ ବାତ୍ୟାରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ମୋବାଇଲରେ ଟିକେ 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 ଚାର୍ଜ ବି ରଖିବି ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିବି, ବେଶୀ ବ୍ଲଗ୍ ବନେଇବି। ତା ସହିତ ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ମନୋବଳକୁ ଦୃଢ଼ କରନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ସୁନ୍ଦର ସ୍ପେଶାଲ ବ୍ଲଗ୍। ତ ଚାଲ, କ'ଣ ଯେଉଁ ବନେଇବା ଟିକେ ପକୋଡ଼ା। ଆଜି ପାଗ ପୁରା ସୁନ୍ଦର ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ପକୋଡ଼ା ଟିକେ ବନେଇବା ଆଜି। ଏବେ ଆମ ପୁଅ ନେଇକି ଆସିଲା ଚିକେନ୍, ଟିକେ ପକୋଡ଼ା ବନେଇକି ଖାଇବା ଆଉ ବାକି ତକ ତରକାରୀ ପାଇଁ ରଖିବା। ଚିକେନ୍ ଧୁଆ ହେଇନି, ମୁଁ ଯାଇ ତାକୁ ଆଗେ ଧୁଆ ଧୁଇ ସାରିଦିଏ। ମୁଁ ଏବେ ଧୋଇକିନା ନେଇ ଆସିଛି ଚିକେନ୍କୁ। ତ ମୁଁ ଏବେ କିଛି କର୍ଣ୍ଣଫ୍ଲୋର୍ ପକାଇ ନେବି। ତ ଦେଖନ୍ତୁ, ପୁରା ସନ୍ଧ୍ୟା ବି ହେଇଗଲାଣି ନା। ଆମ ଝିଅ ଟିକେ ଟ୍ୟୁସନ୍ ଯିବେ ନା ଖାଇକିନା, ସେଥିପାଇଁ ଟିକେ ଜଲ୍ଦିରେ ବନେଇବାର ଅଛି। ଟିକେ କର୍ଣ୍ଣଫ୍ଲୋର୍, ହାତଟା କାହିଁକି ହେଉନି ନା, ମୋ ପାଣି ହାତ। ତ ଗୋଟେ ସାଇଡ଼୍ ରଖି ବେସନଟାକୁ ହେଲା। ତ ମୁଁ ବେସନଟା ପକାଇ ଦେଇଛି। ଏବେ ଏଇଟା ହେଲା କାଶ୍ମୀରୀ ଲାଲ ମିର୍ଚ ଆଉ ଏଇଟା ହେଉଛି ରାଗଟା, ହଳଦୀ, ଚିକେନ ମସଲା, ଗୋଲମରିଚ ଗୁଣ୍ଡ, ବାସ୍ ଏତିକି ପକେଇଛି। ତାପରେ ମୁଁ ଲୁଣ ଆଉ ଏମିତି କ'ଣ ପକେଇବା। ଆଉ ଲୁଣ ଆଉ ଏଇଟା ହେଉଛି ଯେଉଁ ଅଦା ରସୁଣଟା, ଅଦା ରସୁଣର ପେଷ୍ଟ, ଛେଚା, ଗ୍ରାଇଣ୍ଡିଙ୍ଗ, ଆପଣମାନେ ଯାହା ଭାବିପାରିବେ। ଅଣ୍ଡା, ତ ଅଣ୍ଡାକୁ ମୁଁ କାଟିକି, ସରି, ଅଣ୍ଡାକୁ ଭାଙ୍ଗିକି ପକାଇ ଦେଇଛି। ଆମର ସେପଟେ କାଟୁଛି, ପିଆଜ କାଟୁଛି। ସେମାନେ ସବୁ ଏବେ ଟ୍ୟୁସନ୍ ଯିବେ ନା, ତ ମୁଁ ଟିକେ ଜଲ୍ଦି ଜଲ୍ଦିରେ ବନେଇବାର ଅଛି। ପିଆଜ ପୁରା ଟିକେ ଭଲ ଭାବରେ ଗୋଳା ଗୋଳି କରିଦେବା, ତାପରେ ଛଣାଛଣିଟା ଷ୍ଟାର୍ଟ କରିବା। ଆଉ ତ ମୁଁ ଏଥିରେ ଫୁଡ଼୍ କଲର୍ ୟୁଜ୍ କରିନି। ଏଇଟା ବୁଲୁଛି, ଫୁଡ଼୍ କଲର୍ କେଉଁଠି ରଖିଛି କେଜାଣି ମୋ ମମି। ତ ଏମିତି ହିଁ ଛାଣିବା। ହଉ, ତ ତେଲ ଗରମ ହେଇଗଲାଣି, ତ ମୁଁ ଏବେ ପକେଇକି ଟିକେ ଛାଣିବି। ତ ଯେହେତୁ ଝିଅ ହରିକା ସବୁ ପଳେଇବେ ଟ୍ୟୁସନ୍, ଆମ ପୁଅ ଝିଅ, ତ ଜଲ୍ଦି ଜଲ୍ଦିରେ ସେଥିପାଇଁ ଟିକେ ଛାଣୁଛି। ତ ତାପରେ ମୋ ସାଙ୍ଗମାନେ ସବୁ କଲ୍ କରିଥିଲେ, ଆମେମାନେ ସବୁ କନଫରେନ୍ସରେ କଥା ହେଉଥିଲୁ। ଯେହେତୁ ଆଗକୁ ଆମର ଗୋଟେ ଭୋଜି ଅଛି, ତ ଆମେ ସବୁ ମାନେ ମିଶି ସବୁ କଥା ହେଉଥିଲୁ। ସେମାନଙ୍କର ଚର୍ଚ୍ଚା ଥିଲା ମୋ ବ୍ଲଗ୍ ବିଷୟରେ, ତ ସେଥିପାଇଁ ଭଏସ୍ ମୁଁ ସେତେବେଳେ ତ ଆସିବନି। ତ ଫ୍ରେଣ୍ଡସ୍, ତ ଯେହେତୁ ଟିକେ ଜଲ୍ଦି ଜଲ୍ଦିରେ ଅଛି, ମୁଁ ଫୁଡ଼୍ କଲର୍ ପାଇଲିନି, ତ ସେମିତି ସେମିତି ବନେଇ ଦେଉଛି। ମମି ଆସିଲେ ମୋତେ ଫୁଡ଼୍ କଲର୍ ଦେଲେ ଯାଇକି ବନେଇବି। କେଉଁଠି ଅଛି କେଜାଣି, ପାଉନି ବି। ଆଜି ଟିକେ ବହୁତ ଦିନ ପରେ ଟିକେ ପକୋଡ଼ା ବାଜିବ ପାଟିରେ। ଆଚ୍ଛା ସାଙ୍ଗମାନେ, ଆମେ ଦୁଇ ଜଣ ଦେଖୁଛନ୍ତି କେମିତି କାମ କରୁଛୁ। ଆପଣମାନେ ମଧ୍ୟ କାମ କରନ୍ତୁ ଆଉ ଏ ଦାନା ସହିତ ସଂଘର୍ଷ କରନ୍ତୁ।
ତ ଆମ ସାନ ଭଉଣୀ ପୁରା ଉଚ୍ଛନ୍ନ ହେଉଛନ୍ତି, ତାଙ୍କର ଟ୍ୟୁସନ୍ ଟାଇମ୍ ଯେହେତୁ ହେଇଗଲାଣି, ତ ସେ ଆମର ଉଚ୍ଛନ୍ନ ହେଇକିନା ଅନଉଛନ୍ତି। ତୁ ଯଦି ଏମିତି ଏପଟ ସେପଟ କରିବୁ, ଯେଉଁ ପଟଟା ହେଇଛି ଆର ପଟଟା ହେଇନଥିବ। କଞ୍ଚା ଖାଇକି ଯିବା ପାଇଁ ତୋର ଇଚ୍ଛା, ତାହେଲେ ଯା, ମୋର କିଛି କହିବାର ନାହିଁ। ଝିଅ, ତୁ କିଛି କରନା, ମମିକି ଖାଲି ପଚାରିବୁ, କହିବୁ ସେଠି ଫୁଡ଼୍ କଲର୍ଟା କେଉଁଠି ଅଛି। ଏତିକି ପଚାର, ମୁଁ ସାଙ୍ଗେ ସାଙ୍ଗେ ଇଏ କରିଦେଉଛି ଫୁଡ଼୍ କଲର୍। ତ ଗୋଟେ ପଟ ମାନେ ଗୋଟେ ଇଏ ହେଇଯାଇଛି। ତ ମୋ ମମି ଯେହେତୁ ନାହିଁ, ତ ମୁଁ ବିନା ଫୁଡ଼୍ କଲର୍ରେ ହିଁ ବନେଇଲି। ବିନା ଫୁଡ଼୍ କଲର୍ରେ ବନେଇଲେ ହିଁ ଭଲ, ଜାଣିଛନ୍ତି। ଆଚ୍ଛା ହଉ, ଆପଣମାନେ ଗୋଟେ କାମ କରନ୍ତୁ। ଆପଣଙ୍କ ଆଡ଼େ ବାତ୍ୟା ଆସିଲାଣି ନା ନାହିଁ ମୋତେ କହିଲେ ଆଗେ? ଆସିଲାଣି କି ନାହିଁ? ଆମ ଆଡ଼େ ଟିକେ ଆସିକି ପଳେଇଛି, ମୋତେ କହିକି ଯାଇଛି ମୁଁ ପୁଣି ଥରେ ଆସିବି, ଜାଣିଛନ୍ତି। ବାତ୍ୟା ସହିତ ମୁଁ ଫ୍ରେଣ୍ଡସିପ୍ ବନେଇ ମାନେ କରିଦେଇଛି, ଜାଣିଛନ୍ତି। ମୋର ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍, ବାତ୍ୟା ସହିତ କେମିତି ନ କରିବି କହିଲେ? ଆପଣମାନେ ବି ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ଫ୍ରେଣ୍ଡସିପ୍ ସବୁଠୁ ବଢ଼ିଆ। ଟିକେ ବେଶୀ ଫୁଲେଇକି ମୁଁ, ଆପଣ ଟିକେ କମେଣ୍ଟରେ କହିଲେ। ମୁଁ ବେଶୀ ଫୁଲେଇ ନୁହଁ, ଅଧିକା ଫୁଲେଇ। ଆଚ୍ଛା, ଆପଣମାନେ ମୋ କଥା ଶୁଣି ଶୁଣି ପୁରା ବୋର୍ ହେଇଯାଉଥିବେ ନା? ଜମା ବି ବୋର୍ ହୁଅନ୍ତୁନି। ମୋ ଭଳିଆ ଛୁଆ ଭାଗ୍ୟରେ ଥିଲେ ମିଳେ। ପୁଅ ଖାଉଛି ପକୋଡ଼ା। ମୁଁ ତାକୁ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍ ସବୁ ପକେଇକି ଆଣିକି ଦେଇଥିଲି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏମାନେ ଏବେ ଟ୍ୟୁସନ୍ ଯେ ଆମ ଝିଅ ଯାଇସାରିଲାଣି। ତ ପକୋଡ଼ା ଛଣାଛଣି ସରିଲା। ଜିରା ଗୁଣ୍ଡ ଜଷ୍ଟ ଟିକେ ଛିଞ୍ଚି ଦେଇଛି, ଜିରା ଗୋଲମରିଚ। ମମି, ଡବାଟା ଯେଉଁ ଫାଳିଟା ଖୋଲ। ହୁଁ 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 ବାସ୍ ବାସ୍। ଗୋଲମରିଚ। ମମି, ମୁଁ ସତରେ କ'ଣ ଫୁଲେଇ? ତୁ ବି ଏଇଆ କହିଲୁ ମମି। ମମି, ତୁ ମତେ ଏଇଆ କହିଲୁ।
ରାନ୍ଧିଦବୁ ତରକାରୀ।
ହଉ ତାହେଲେ।
ରାନ୍ଧିଦବୁ, ଭାତ ବସେଇ।
ଏ ମମି, ତୁ ବା ମୋ ହାତରେ ତରକାରୀ ଖାଇବୁ ବୋଲି ଅନେଇଥିଲି ନା ସେଦିନ? ଜାଣିଛନ୍ତି ସାଙ୍ଗମାନେ, ମୋ ମମି ମୋତେ କେତେ ଏତିକି ଥାଉ ଟମାଟୋ ସସ୍। ମୁଁ ଟମାଟୋ ସସ୍ ଏତେ ଭଲ ଲାଗେନି ଖାଇବା ପାଇଁ ପକୋଡ଼ା ପକୋଡ଼ାରେ।
ଚାଲି।
ସାଙ୍ଗମାନେ, ଆମର ବି କ୍ଷୀର ବସିଗଲା। ତ ପକୋଡ଼ା ବନେଇ ଦେଇଛି, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ କି ଖାଇବେ। ମମି ବସିଛି କ୍ୟାମେରା ଧରିକିନା। ମୋର ଟିକେ ଗୋଟେ ଟେଷ୍ଟ କରିକିନା ଭିଡ଼ିଓ କରିଦେବି, ତାପରେ ମୋ ମମିକି ଦେବି ଖାଇବି, ନହେଲେ ମୋ ମମି ଅନେଇ ନଥିବ। ଦେଖନ୍ତୁ। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଟିକେ ପକୋଡ଼ା ଖାଉଛି, ବଢ଼ିଆ ଲାଗୁଛି। ଲଙ୍କା ପକେଇବାକୁ ମନେ ନଥିଲା, ପୁଣି ପଛରେ ଲଙ୍କା ପକେଇଲି। ପକୋଡ଼ା ଖାଇବା ସରିଲା। ଏବେ ଆମର ତେଲ ଗରମ ହେଲା। ଆମେ ଏବେ କ'ଣ କରିବା ନା ଚିକେନ୍ କରିବା। ଗୋଟା ମାନେ ଗରମ ମସଲା ସହିତ ଆମର କ'ଣ ପକେଇଲି ତ ଏଇଟା ଆମର ଯେଉଁ ତେଜପତ୍ର। ହାତକୁ ଥୋଡ଼ା ତେଲ ଛିଟକି ପଡ଼ିଲା। ଦେଖିଲେ, ଭିଡ଼ିଓ ଚକରେ ଏତେ ସବୁ ହେଇଯାଉଛି ମୋ ସହିତ। ଛାଡ଼, ଫୁଲେଇ ହେଇଗଲେ ଏମିତି ହୁଏ। ଆଉ ମୋତେ ଏଇଥିପାଇଁ ଟିକେ ଆଗରୁ କିଛି ଲାଗୁନଥିଲା, ଏଇଥର ଯେଉଁ ତେଲ ଦୁଇ ତିନି ଥର ଯେଉଁ ଛିଟକି ପଡ଼ିଲା, ବେଶୀ କଷ୍ଟ ଲାଗୁଛି, ମାନେ ଡର ଲାଗୁଛି ବି। ଭଲରେ ଏବେ ପିଆଜକୁ ଟିକେ ଭାଜିବା। ଜାଣିଛନ୍ତି, ବାତ୍ୟା ଦାନା ଆସିବ ବୋଲିକା ମୁଁ ଆଜି 4ଟା ବେଳୁ, 4ଟା 4:30 ବେଳୁ, ଆଲୋ ମୋ ମସଲା ଗୁଡ଼ା କ'ଣ ହେଲା? ହଁ, ମୁଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିଲି, ଜାଣିଛନ୍ତି। ଆଗତୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। କାଳେ ଆମର କରେଣ୍ଟ ପଳେଇଲେ ପୁଣି ଆମେ ନିଜେ ହଇରାଣ ହବୁ, ଜାଣିଛନ୍ତି ନା? ଏ ହେ, ମେନ୍ ଜିନିଷ ପକେଇବାକୁ ଭୁଲି ଯାଇଛି ରେ। ତ ଦେଖିପାରୁଥିବେ, ଆମେ ଆମର ରୋଷେଇରେ ଲାଗିଛୁ। ଆଜି ଚିକେନ୍ ବନଉଛି।
ତ ମମି ତାର କହିଲା ଟିକେ ଭଲସେ ବନେଇଦେବୁ। ତ ଆକ୍ଚୁଆଲି ସତ କହିବାକୁ ଗଲେ ଲକ୍ଷ୍ମୀ ପୂଜା ପରଠୁ ଆମ ଘରେ ଚିକେନ୍ ଟୋଟାଲି ହେଇନି, ବାସ୍ ମଟନ୍ ହେଇଛି। ହଁ, ହେଇଥିଲା ସେଇଦିନ, ଚିକେନ୍ ଆଦୌ ବି ହେଇନି। ତ ଆଜି ଚିକେନ୍ ଟିକେ ଆସିଥିଲା। ପକୋଡ଼ା ତ ଖିଆ ସରିଛି, ତରକାରୀ ଟିକେ ବନିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ କଥା ହେଉଥିଲୁ ମିଶିକି ଆମ ସ୍କୁଲ ସାଙ୍ଗମାନେ, ଆମେ ସବୁ ଭୋଜି କରିବା ସବୁକୁ। ତ ଆମେ ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ଆପଣ ଦେଖିବେ ଆମ ଯେଉଁ ଯଦି ଆମେ ଭୋଜି କରିଲୁ ଆଗକୁ, ତ ଆପଣମାନେ ଦେଖିବେ ତାର ବ୍ଲଗ୍। ତ ଏବେ ଟିକେ ଭାତ ଫାତ ଏମିତି ଖାଇବା। ଓକେ, ତ ଆଳୁ ଆଗ ଚକଟିବା। ହଁ, ଆମ ଝିଅ ଏବେ ଟ୍ୟୁସନରୁ ଆସିଗଲା, ତା ପକୋଡ଼ା ଧରିକିନା ଆସିଗଲା।
ଟିକେ।
ଏ ଆମର ମାଗିଖିଆ ରବାଟି ମାଗିଖିଆ କାହ୍ନା, ଯିଏକି ଆଗର ତା ନିଜ ଖାଇବା ଖାଇଦେଲା ପରେ। ଇଲେ ଲୁଣ ମୁଁ ପକେଇନି ଲୋ, ପକା କାହ୍ନା ଲୁଣ। ଏଥିରେ ଟିକେ ଅଲଣା ହେଇଯାଇଛି, ନହେଲେ ସବୁ ଠିକ ଅଛି।
ଚିକେନ।
ହୁଁ, ଖାଇନି ଲାଗୁଛି, ଭଲ ଲାଗୁଛି ନା? ଇଛୁନୁ ଭଲ ଲାଗୁଛି, ତମକୁ କେମିତି ଅଲଗା ଲାଗୁଛି? ଆଚ୍ଛା, ଏଇ ଖାଅ।
ଭାତ ଏଠି।
କାହ୍ନାର ମୋର ଏଠି ଖାଇମୁ।
ରଖିଦେ।
ହଉ ହଉ, ଆମେ ଖିଆ ପିଆ ସାରିଦଉ, ତାପରେ କଥା ହେବା।